ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ମୋର ବାର୍ଥଡେ। ଆମ ଘରେ ମାନେ ଛୋଟବେଳଠୁ କେବେ ବି ଆମର ବାର୍ଥଡେ ମନା ହେଇନି ଘରେ। ସେଥିପାଇଁ ମାନେ ମୁଁ ବି କେବେ ବି କରିନି, ମାନେ ମୋତେ ଭଲ ଲାଗେନି। ବାହାଘର ପରେ ଇଏ ବି ବହୁତ ଥର କହିଥିବେ, କିନ୍ତୁ ମୋତେ ଭଲ ଲାଗେନି, ମୁଁ କେବେ କରିନି ନା କରିବା ପାଇଁ। ତ ଚାଲନ୍ତୁ ଟିକେ ଏଠି ଟିକେ ଦହିବରା ଖାଇଦେବା। ଏଇଟା ହେଉଛି RCM college ପାଖରେ, ଆଉ ଏଠି ଦହିବରା ବହୁତ ବଢ଼ିଆ ଲାଗେ, ମୁଁ ସବୁବେଳେ ଖାଏ। ତ ଚାଲନ୍ତୁ ଏନ୍ଜୟ କରିବା ଆଉ ଦେଖନ୍ତୁ ଆଜି କେମିତି କେମିତି ସବୁ କଟୁଛି ଦିନଟା। ଆସିଗଲା ଆମର ଦହିବରା। ଆସନ୍ତୁ କିଏ ଖାଇବେ, ପୁରା ୟମି। ହେଲେ ରିଙ୍ଗ ଗୋଟେ ଦେଲ ନାଇଁ ବର୍ଥଡେରେ? ଏବେ ବି ରିଙ୍ଗ ନ କିଣିଥିଲେ ମୁଁ ଭିଡ଼ିଓ ବନେଇ ନଥାନ୍ତି। ରିଙ୍ଗ ଗୋଟେ କିଣିଦେଲ ବୋଲି।
ତମର ବଳକା ଥିଲା ତ ଧରି ପହଲା ଆଉ। ହେଲା ଏଇଟା ତ।
ହୁଁ, ଏଇଟା ଭଲ ଲାଗୁଛି। ଆମର ପସନ୍ଦ ହେଲା ଦିଟା, ଏଇଟା ଚେନ୍ ଆଉ ଏଇଟା ରିଙ୍ଗ ହେଲା।
ଜ୍ୱାଇଁ ଡାକରା ନା।
ତ ଆମର ଜ୍ୱାଇଁ ଡାକରା ରିଙ୍ଗ ହେଇଗଲା। ଏବେ ମୁଁ ସୁନା ରଖିଦେଲି, କିଏ ନେଇଯିବ। ତ ଦେଖନ୍ତୁ, ଏତେ ସାରା ଲକେଟ୍ ବି ଅଛି। ମାନେ ୟା ଭିତରୁ ପୁଅ ପାଇଁ ଓମ୍ ଆମେ ଖୋଜୁଛୁ, ଆଉ ଓମ୍ ବି ଦୁଇଟା ଥିଲା, ବହୁତ ବଢ଼ିଆ ଥିଲା। ତ ଏ ଭିତରୁ ଆମକୁ ଦେଖନ୍ତୁ, ସେ ଯେଉଁ ପ୍ଲେନ୍ ବାଲାଟା ସେଇଟା ଭଲ ଲାଗିଲା, ଆଉ ସେଇଟା ଷ୍ଟୋନ୍ ଅଛି, ତ ସେଇଟା ଆଣିଲୁନୁ। ଏଇଟା ସିମ୍ପଲ୍ଟା। ଏଇଟା ଭିଡ଼ିଓରେ ଏତେଟା ଭଲ ଲାଗୁନି, କିନ୍ତୁ ରିଏଲ୍ରେ ଆହୁରି ବହୁତ ବଢ଼ିଆ ଦେଖାଯାଉଛି।
ୟେସ୍।
ଆଜି ମୋର ବର୍ଥଡେ, ମୋତେ କିଛି ଗିଫ୍ଟ ଦେଉନାହାନ୍ତି, ଦେଉଛନ୍ତି ଚା ଗିଫ୍ଟ।
ଗିଫ୍ଟଟା ଛୁପେଇକି ରଖିଛନ୍ତି ଆଉ।
ଆଗରୁ ତ ଗୋଟେ ମିଳିଯାଇଛି ବଡ ଗୋଟେ ଗିଫ୍ଟ।
ଆଉ ପିଲା କ'ଣ କରୁଛି?
ପେଣ୍ଟ ଖସି ଯାଉଛି।
ଭଉଣୀମାନେ ହେଇଛନ୍ତି ଯେ ମୋ ବର୍ଥଡେରେ କିଛି କଲେନି। ପିଙ୍କି, ଏତେ ସେଲ୍ଫିସ୍ ହେଲେ ଭଲ?
ନେ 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 ନେ।
ଆଁ, ଚାହିଁଲୁ ଟିକେ, ହାତଟା କାଢ଼ିଲୁ ଟିକେ, କାଢୁନୁ ହାତଟା।
ନା। ରହ ପଡିଆ ରହ।
ମାନେ ମୋ ତୋ ଭଉଣୀର ବର୍ଥଡେ, ତୁ ଟିକେ ଗୋଟେ ସରପ୍ରାଇଜ ଗିଫ୍ଟ ଗୋଟେ କିଛି ରଖିନଥାନ୍ତୁ?
ରଖିଛି, ରଖିଛି, ଦେବି ଦେବି ତତେ ସରପ୍ରାଇଜ ଦେଖ।
କାଇଁ, ଦେ ଦେ, ଗିଫ୍ଟ ଦେ। ଏଇଟା କ'ଣ ତୁ ଦଉଛୁ?
ଆଉ ମୁଁ କା ଦେଲା ତ କଣ ପିନ୍ଧେଇ ତତେ।
ଆଉ ତୁ ଏଇଟା ଦେଲୁ ନା ଜିଜୁ କ'ଣ ଦେଲେ?
ଜିଜୁ କଣ ଦେଲେ ମୁଁ ଜାଣିଛି।
ଏ
ଆରେ ଜିଜୁ ନାଁ ଲେଖା ତ ମୁଁ ଦେଇଛି।
ହଉ, ତୁ ଯଦି ରିଙ୍ଗଟା ଦେଲୁ, ଜିଜୁ କ'ଣ ଦେଲେ?
ରିଙ୍ଗି ଗୋଟେ ସର୍ଟ ବନେଇ ହାପି ବର୍ଥଡେ ଟୁ you କରିକି।
ଆଁ, ଜିଜୁ କ'ଣ ଦେଲେ ଏ କହ। ମାନେ କ'ଣ ବଉଁଶ ପାଇଁ ଯାହା ଆସିଥିବ ସେଟା ମୋ ଗିଫ୍ଟ ନା କ'ଣ? ଆଁ, ଆଉ ମୋ ମାମା କ'ଣ ଦେଇଛି?
ଦେଖି ଦେଖି ଭିଡ଼ିଓରେ।
ହଁ, ସବୁ ଜିନିଷ ତ ଖାଲି ମୋ ବର୍ଥଡେ ପାଇଁ ଦେଇଥିବ ମୋତେ। ଆଉ
ଏଇଟା ଦେଇଛି ମାମା।
ମାମା ଏଇଟା ଜୋଇଁ ପୁଅକୁ ଦେଇଛି, ମୋତେ କ'ଣ ଦେଇଛି ନା କ'ଣ?
ତୁ କା ରଖୁନୁ। ଆଉ କଣ ହେଲା?
ଆଉ ଗୋଟେ ମାମା ନେଇକି ଥୋଇ ଦେଇଥିବ।
ଚାଲ।
ସେଟା କ'ଣ ଲୋ ଧରିଛୁ?
ଏଇଟା ଅଖାରେ ବାନ୍ଧି।
ଜୋଇଁ ପୁଅ ଗୋଟେ ବସିକି ଚା ପିଉଛନ୍ତି, ଦି ଝିଅ ଗୋଟେ ବସିକି ଗିଫ୍ଟ ଖୋଲୁଛନ୍ତି। ତୁ ମୋତେ କିଛି ଦେଲୁନୁ, ଠିକ୍ ଅଛି।
ଦେଲି ବା ଏଇଟା।
ଯା ପାଉଁରୁଟି ଗୋଟେ ଆଣି କାଟିଦେ। ଯା ପାଉଁରୁଟି ଗୋଟେ ଆଣି କାଟିଦେ।
ପାଉରୁଟି ନାହିଁ, ମୁଁ କହିଲି ଗୋଟେ 150 ଟଙ୍କା ଦେଇକି ଗୋଟେ ଆଣି, ମନା କଲା ମତେ ସିଏ, ମୁଁ ଆଉ ଦେଇକି ତାକୁ।
ମାନେ ବଡ଼ ଭଉଣୀର ବର୍ଥଡେ, ଇଏ 150 ଟଙ୍କିଆ କେକ୍ ଦବ। ମୁଁ ସେଥିପାଇଁ ମନା କଲି, ନାଇଁ ଥାଉ।
ପଇସାରେ ଗଲା ହବ, ଏଇ ସୁନ୍ଦର ନାଇଁ ସେଇଟାକୁ ତୁ ଦେଖିଥାନ୍ତୁ କେତେ ସୁନ୍ଦର ହେଇଥିଲା।
ପଇସାରେ
ସାର୍ ଯାଇଛନ୍ତି ଆମ ପାଇଁ ଆଣିବେ ଏବେ ଚାଉମିନ ଆଉ ଚିକେନ ପକୋଡ଼ା। ମୋ ବେଟା ପାଇଁ ଚିକେନ ପକୋଡ଼ା ନା, ବେଟାକୁ ନିଦ ହେଇଯାଇଛି ତ। ତ ଚାଲନ୍ତୁ, ନେଲା ପରେ ଖାଇବା। କ'ଣ ଖାଉଛୁ ଆୟୁ?
ତମେ ଏବେ ବର୍ଥଡେ ସବୁ ଖାଉଛୁ।
ବର୍ଥଡେରେ ପାପା ପାର୍ଟି ଦେଇଛନ୍ତି?
ହଉ।
ହଁ।
କ'ଣ? Chowmein, ଚିକେନ ପକୋଡ଼ା।
ହୁଁ। ହ୍ୟାଲୋ, ହଁ। ହୁଁ ହୁଁ। ହୁଁ ହୁଁ।
ବର୍ଥଡେ ପାଇଁ
ହଁ ହଁ।
ଆସିଲା ଚାଉମିନ।
ମୋ ପାଇଁ ଆହୁରି ଚିକେନ
ହୁଁ ହୁଁ।
Amazing!
ମରା।
ମାନେ ମୋର ଫୋନଟା ଆସିଥିଲା ଯେ ଫୋନ ସରିଲାଠୁ ସବୁ ଖାଇଦେଲଣି କିଏ? ହାଁ ହଁ।
ଫୋନରେ କଥା ହେଇ କଥା ହେଇ ଖାଇଦେଲ।
ହୁଁ, ମୁଁ କୋଉଠି ଖାଇଛି ଆ?
ଖାଇନାହାନ୍ତି ପୁଅ?
ମୁଁ ଖାଇଛି ପୁଅ।
ହଁ, ଆଉ କିଏ ଖାଇଲା?
ତମେ କିଏ ଖାଇଲା? ଭୂତ ଖାଇବ ନା କଣ?
ହେଲା।
ବେଶୀ କଥା କହୁଛୁ ନାଇଁ?
ମାର ଚେଲା ନାଇଁ ପୁଅ। ହୁଁ, ଦି ହାତ ଲଗେଇକି ଚିକେନ ପକୋଡ଼ା ଖିଆ ଚଲେଇଛି।
କେତେ ଦିନ ହେଲା ଖାଇନଥିଲା ତ।
କେତେ ଦିନ ହେଲା ଖାଇନଥିଲା। ହଁ, କାର୍ତ୍ତିକ ମାସ ପରଠୁ ଖାଇନି ବୋଧେ ଆଉ। ନାଇଁ, ସେ ଜମା ଖାଇନି, ମାନେ ମାସେ ହେଲା ମୋ ପିଲା ଖାଇନଥିଲା।
ଟେଷ୍ଟି ରେ ପୁଅ।
ଆଉ ଆମ ବୋଉଙ୍କ ପିଲା ମଧ୍ୟ ମାସେ ହେଲା ଖାଇନଥିଲେ ବିରିୟାନୀ। ଏ ବିରିୟାନୀ କହୁଛି, ସରି, କ'ଣ ଏଇଟା? ଚାଉମିନ ଆଉ ଚିକେନ ପକୋଡ଼ା।
ଶାଶୁଙ୍କ ପିଲା।
ଶାଶୁଙ୍କ ପିଲା ଖାଉନାହାନ୍ତି ଏବେ ବି। ତମେ ସେଟା ଖାଲି କରିଛ, ମୁଁ କ'ଣ ଖାଇଛି କି? ଆଉ ବାପାଙ୍କ ମୁଣ୍ଡ ବିନ୍ଧୁଛି।
ତେଲ ଟିକେ ଲଗେଇ ଦେଇ ପୁଅ।
ବିନ୍ଧୁଛି ଆଉ ରୁହ।
ନାଇଁ ନାଇଁ, ତେଲ ଲଗେଇବା।
ଆଉ ଦରକାର ଅଛି କି ରୋଲର?
ହଁ, ରୋଲନ ଅଛି ଏଇଠି, ଏଇଠି ଉପରେ ଅଛି। ନାଇଁ, ରୋଲନ ଉପରେ ଅଛି ରୋଲନ।
କାଁ
ନାଇଁ, ରୋଲର ନାଇଁ, ରୋଲର ନାଇଁ।
ଲଗେଇ ମୁଣ୍ଡ ବଟିଆନି, ଆଉ ମୁଣ୍ଡ ବଟିଆନି, ଲଗେଇଲା ଭଲ ଲାଗିବ।
ତୁ ରୋଲନ ଲଗେଇଦେ, ମୁଁ ତେଲ ଲଗେଇଦିଏ।
କଣ? ହଁ, ମୁଣ୍ଡ ଲଗେଇଦିଅ ଟିକେ।
ଆଁ।
ମୁଣ୍ଡ ଟିକେ ତେଲ ଲଗେଇଦବ।
ଦେଖିଲ କେତେ ଜୋର ଫୁଟିଲା? ଆୟୁ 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 ଆୟୁ। ଦେଖିଲ, ଆହୁରି ଫୁଟିଲା। ଦେଖିଲ, କେତେ ଜୋର ଫୁଟୁଛି। ଦେଖିଲ, ଆହୁରି ଫୁଟୁଛି। କେତେ ଜୋର ଜୋର ତମ ଚୁଟି ଆମେ ଫୁଟଉଛି।
ଗୋଟେ ରୁଲ ପଡ଼ିଦେବ।
ବୁକ୍ସ ଦେଖିବା, କ'ଣ କ'ଣ ବୁକ୍ସ?
ପାର୍ଟ 2।
ହୁଁ, କେମିତି ଦେଲୁ? ପାର୍ଟ 2 ଦେଲୁ। ଏଟା ପାର୍ଟ 2 ଦେଖିବା। ଏଟା ରିଡରଟା। ହୁଁ, ରିଡର। ଏମିତି ନାହିଁ, ଏମିତି ବୁକ୍ ବାହାର କରିବ ନାହିଁ।
ଆସିଗଲା।
ନ୍ୟୁ ବୁକ୍ ଆସିଗଲା। ନାହିଁ, ପାଠ ବି ପଢ଼ିବାର ଅଛି।
ପାର୍ଟ ପାର୍ଟ 2 1।
ଏଟା ହେଲା ରିଡର। ହଁ, 2 1 ଦେଖିବା। ଏଟା work book.
Work book 1 2 1 2 1 work book. Part 2 ବି।
ଏଟା ୱାର୍କ ବୁକ୍।
ଅଛି।
ଏଟା 2 ବି, ଏଟା ଦେଖିବା।
ମୁଁ ଟୁ ଗୁଡ଼ା ଖାଲି ଦେଖି।
ଏଟା ବି ୱାର୍କ ବୁକ୍ ଅଛି। ତ ସାର୍ ଆମର ବର୍ଥଡେରେ ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। କ'ଣ ଗିଫ୍ଟଟା?
ଗିଫ୍ଟଟା?
ମୋବାଇଲ।
ମୋବାଇଲ ତ ଗୋଟେ ନେଇଥିଲ।
ମୋବାଇଲ ସମସ୍ତେ କହିଲେ ମୋବାଇଲଟା ପୁରୁଣା ହେଇଗଲାଣି, ସେଇଟା ଆଉ କ'ଣ ବର୍ଥଡେ ଗିଫ୍ଟ ହବ?
ଆଉ କ'ଣ ନବ?
ଗିଫ୍ଟ ଗୋଟେ ଦବା କଥା ନା। ମୁଁ ନିଜେ ଯାଇକି ଚଏସ୍ କରିକି ଆଣିଛି। ମୋର କିଛି ନଥିଲା ଆଜି ମୁଁ ମୋ ପାଇଁ ଆଣିବି ବୋଲି। ସାର୍ ଯାଇଥିଲେ ଆଣିବା ପାଇଁ ଚେନ୍ ତାଙ୍କ ପାଇଁ, ମାନେ ତାଙ୍କର ଶ୍ୱଶୁର ଘର ଚେନ୍ ସେଟା ଛିଣ୍ଡି ଯାଇଥିଲା। 10 ବର୍ଷ ହେଲାଣି ବାହାଘର, ଛିଣ୍ଡିଯିବ।
ସେଇଟାକୁ ଚେଞ୍ଜ କରାହେଲା, ସେଇଟାକୁ ଚେଞ୍ଜ କରାହେଲା।
ସେଇଟା ଚେଞ୍ଜ କରାହେଲା, ତ ଆସିଲା ତାଙ୍କର ଚେନ୍। ତାପରେ ହଁ, ଯେମିତି ବାହାଘର ବେଳେ ଯେମିତିକା ଚେନ୍ ଦେଇଥିଲେ, ଏଇଟା ବାସ୍ ସେମିତିକା ହିଁ ଚେନ୍, ମାନେ ସେମ୍, କେବଳ ତାର ମଝିରେ ଗୋଟେ ଗୋଟେ ଲାଇନ୍ ଥିଲା, ଏମିତି କ'ଣ କଟିଂ ଥିଲା।
ଯେମିତିକା ଥିଲା ସେମିତିକା ଚେନ୍ ଆସିଲା।
ଏଇଟା ପୁରା ସିମ୍ପଲଟା। ତ ଚେନ୍ଟା ଆସିଲା ସାର୍ଙ୍କର।
ତାପରେ ଟିକେ ମୋର ମନଟା ଟିକେ ଦୁଃଖ ହେଇଯାଇଥିଲା, କାହିଁକିନା ତାଙ୍କ ପାଇଁ କ'ଣ ଆସିଲେ, ମୋ ପାଇଁ ବି ଗୋଟେ ଦରକାର। ତାରେ କ'ଣ ଭାବିଲେ, କହିଲେ ଆଉ ତମ ପାଇଁ ଗୋଟେ କ'ଣ ଧରିଦିଅ। ଆଉ ଏବେ ତ ଫୋନ୍ ଆସିଥିଲା, ତ ବେଶୀ କିଛି ଆଣିଲିନି, ବାସ୍ ଏଇ ରିଙ୍ଗଟା ଆଣିଲି। କେମିତି ଲାଗୁଛି କହିବେ। ଏଇଟା ରିଙ୍ଗ ମୋ ପାଇଁ, ପିନ୍ଧିକି ଦେଖି ନା କ'ଣ? ଠିକ୍ ସେ ହେଇନି। ଏଇଟା ଘରକୁ ଆଣିଲା ପରେ ଲୁଜ୍ ହେଲା, ଫୋକସ୍ ହଉନି।
ବ୍ୟାକ୍ କ୍ୟାମେରା ଫୋକସ୍ କରିବ।
ତ ଏମିତି ହେଇଛି ରିଙ୍ଗଟା। ଏଇଟା ଆଣିଥିଲୁ ଆମେ ଯେଉଁ ଦୀପାବଳି ଟାଇମ୍ରେ। ତ ଏମିତି ହେଇଛି ରିଙ୍ଗ। ମୋର ଏଇ ଫିଙ୍ଗରରେ ରିଙ୍ଗ ଥିଲା, ବସ୍ ମୋତେ ଏଇ ଫିଙ୍ଗର ପାଇଁ ଗୋଟେ ରିଙ୍ଗ ଦରକାର ଥିଲା, କିନ୍ତୁ ମିଳିଲାନି। ସେଥିପାଇଁ ସେଇ ଫିଙ୍ଗରର ରିଙ୍ଗଟା ଏଇପଟେ ପିନ୍ଧିଦେଇଛି। ଆଉ ଏଇଟା ଫୋକସ୍ ହେଉନି, ମୁଁ ପିକ୍ ଦେଇଦେବି, ଦେଖିବେ। ତ ଆସିଲା, ଆଉ ଗୋଟେ ଆସିଲା ପୁଅର ଗୋଟେ ଲକେଟ୍, ମାନେ ପୁଅର ଲକେଟ୍। ଆମ ଶାଶୁ ମାନେ ଘର ତରଫରୁ ଯେଉଁ ଲକେଟ୍ଟା ତାକୁ ମିଳିଥିଲା, ସେଇଟା ତାର ଚେନ୍ରେ ପଶୁନଥିଲା। ତ ମାନେ ସେଇଟା କ'ଣ?
ହନୁମନ୍ତ କୁହନ୍ତି।
ହନୁମନ୍ତ ଯେଉଁ କହୁଛନ୍ତି, ସେମିତି ଦେଇଥିଲେ ତ ଘରେ। ତ ସେଇଟା ତାର ହଉନଥିଲା। ତାପରେ ସେ ଛୋଟବେଳେ ଟିକେ ପିନ୍ଧିଥିଲା କେତେ ଦିନ, ତ ସେ ପୁରା ଚୋବେଇକି ତାକୁ ଚେପା କରିଦେଇଥିଲା। ତ ସେଥିପାଇଁ ଆମେ ଗୋଟେ ଓମ୍ ନେଇକି ପଳେଇ ଆସିଲୁ ତା ପାଇଁ।
ସେଟା ଚେଞ୍ଜ କରିକି ଆଉ।
ହଁ, ସେଇଟା ଚେଞ୍ଜ କରିକି ଆଉ ଯାହା ଏମିତି କ'ଣ ହେଇକି ଆଣିଦେଲୁ। ଏଇଟା ତାର ଓମ୍ଟା, ପୁଅର ଓମ୍। ଆଉ ପାପା ଘରୁ ତ ତାର ଚେନ୍ ଆଉ ଯାହା ଲକେଟ୍ ଦେଇଛନ୍ତି, ଗଣେଶ ଦେଇଛନ୍ତି ପାପା ଘରେ। ଆଉ ଏଇଟା ତା ପାପାଙ୍କ ଘରର ଓମ୍ ନା, ଅଜା ଘରର ଗଣେଶ ଆଉ ପାପା ଘର ଓମ୍। ତ ହେଇଗଲା। ଆଉ କ'ଣ କହିବି ଯେ ବର୍ଥଡେ ତ ମୁଁ ମୋର କେବେ ବି ଛୋଟବେଳଠୁ କେବେ ବି ମାନେ କେକ୍ କାଟିନି କି ବାର୍ଥଡେ ଏମିତି କିଛି ମନେଇନି। ତ ମୋତେ ଏବେ ଭଲ ଲାଗିବନି ଯେ କିଛି ବନେଇବା ପାଇଁ। ସମସ୍ତେ ମୋତେ କହୁଥିଲେ କେକ୍ କାଟିବା ପାଇଁ। ମୋ ଭଉଣୀମାନେ କହିଲେ କି ପୁରା ବାଧ୍ୟ କରୁଥିଲେ ୟାଙ୍କୁ, ନାଇଁ ଜିଜୁ, ଆମେ କେକ୍ ଆଣିବା, କାଟିବା, ପୁରା ତୁ ନ କହିଲେ ବି ଆମେ କାଟିବୁ, ଆଣିବୁ, ଏମିତି ହେଲେ। କିନ୍ତୁ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ କେବେ ବି କାଟିନି, ମୋତେ ଭଲ ଲାଗିବନି, ମୁଁ କରିବିନି। ସମସ୍ତେ ବାଧ୍ୟ କଲେ ପାପା ଘରେ, କେକ୍ କାଟିବିନି। କେବେ ବି କାଟିନି ନା, ଟିକେ ଲାଜ ଲାଗୁଛି ମୋତେ, ସେଥିପାଇଁ। ଆୟୁ କହିଲା, ଆମେ କ'ଣ ପାଇଁ ତମକୁ ୱିଶ୍ କଲୁ, ତମେ ଯଦି କେକ୍ କାଟିବନି? କ'ଣ କହୁଥିଲୁ ଆୟୁ?
କହୁଥିଲି ତମକୁ ଏବେ ମିସ୍ କରୁ କି?
କାଇଁ?
ମିସ୍ ନା ୱିସ୍?
ମିସ୍ ନା ୱିଶ୍?
ୱିସ୍ କବୁ କଣ ପାଇଁ କରୁ କି ତମେ ତ କେକ୍ କାଟୁନ।
ସିଏ ମତେ କହୁଛି, ମମି, ତମେ କେକ୍ କାଟିଲନି, ମୁଁ ଆଉ ତମକୁ କେବେ ବି ୱିଶ୍ କରିନି।
ତତେ ହେଲେ ଆଉ ତୋର ବର୍ଥଡେ ବୋଲି ୱିଶ୍ କରିବେ ନା କେକ୍ କାଟିବେନି?
ମାନେ ତାର ବେଶୀ ଇଚ୍ଛା ଥିଲା।
ଏଁ?
एक ईटिंग चैनल है।
ଚ୍ୟାଲେଞ୍ଜ।
इसे मैं तोड़
ଏଇଟା କୋଉଠୁ ନେଇକି ଆସିଛୁ?
आई ଗାଁରୁ।
ନିଜେ ତୋଳିଛୁ?
ହଁ।
ମୋ ପିଲା ଏଇଟା ଗଛରୁ ତୋଳିକି ଆଣି ଦେଇଛି, କଷିଟା ହେଲେ ବି ଆଣିକି ରଖିଛି।
ନାଇଁ, ସେଟା ନଷ୍ଟ କରନା, ପାଚିଯିବ ରେ।
ନାଇଁ, ସେଟା କଞ୍ଚାଟା ପୁରା ଆୟୁ, କିଛି ନାଇଁ, ସେଟା ପୁରା କଞ୍ଚାଟା, ବାପା ଆଣିଦେବେ କାଲି।
ସେଇଟା ରଖିଦେ, ପାଚିଯିବ ଗୋଟେ ଦିନ, 2 ଦିନ ରହିଲେ।
ହଉ। ଠିକ ଅଛି। ଆଉ କ'ଣ କହିବେ ସାର୍?
ଆଉ କଣ କହିବ, ସବୁବେଳେ ତ ହାତକୁ ଲସ ଆଉ।
ସ୍ତ୍ରୀ ପାଇଁ ତମେ ଏତିକି କରିବନି?
ହଉ।
ତମର ଗୋଟେ ବୋଲି ସ୍ତ୍ରୀ ମୁଁ। ତମର ଗୋଟେ ବୋଲି ସ୍ତ୍ରୀ ନା ନାଇଁ?
ଗୋଟେ ଗୋଟେ ହଉ, ଆଉ ଗୋଟେ ବୋଲି ହେଇଗଲା।
ଗୋଟେ ବୋଲି ସ୍ତ୍ରୀ ମୁଁ, ପୁଣି ତେଲ ଲଗେଇଛି ଯେ ମୁଣ୍ଡ କୁଣ୍ଡେଇ ନଉରି।
ମୁଣ୍ଡଟା ଆଜି ବଥଉଥିଲା ତ।
ତାଙ୍କ ମୁଣ୍ଡ ବିନ୍ଧୁଥିଲା ବୋଲି ମୁଁ ତେଲ ଲଗେଇଛି। ତେଲ ଲଗେଇଛି ଯେ ପୁରା ବହୁତ ଚୁଟି ଛିଣ୍ଡିଛି। ତମର କ'ଣ ଚୁଟି ଛିଣ୍ଡୁଛି ପୁରା ପ୍ରବଳ?
ଚନ୍ଦା ତ ହେଇଗଲେଣି ଆଉ।
ଚନ୍ଦା ହେଇକି ପଳେଇଲେଣି। ମୋ ପୁଅର ଯେମିତି ଚୁଟି ନାହିଁ, ଆହୁରି ଅଧିକ ଚୁଟି ତାଙ୍କର ଥିଲା, କିନ୍ତୁ ସେ ହେଲମେଟ ପିନ୍ଧି ପିନ୍ଧି ପଳେଇଲାଣି। ପୁଅକୁ ବି ଏବେଠୁ ହେଲମେଟ ପିନ୍ଧଉଛନ୍ତି।
ଅଧା ପଳେଇଲାଣି ଦେଖୁନ।
ସେମିତି ମୋର ବି ନାହିଁ।
ଇନ୍ ପଛୁ ତ କରିଦେଲି, ଚନ୍ଦା ଭଳିଆ ଦେଖିବ। ମୁଁ ଆଜି ସବୁ ଯାକ ପୁରା କାଟିଦେଇ ପୁରା ଖାଲି ସାଇନିଂ କରିବି ଯେମିତି ଅନୁପମ ଖେର।
ମୁଁ ଯିବିନି ଆଉ ତମ ସହିତ କୁଆଡ଼େ।
ଯିବନି? ଯିବନି କଣ ପାଇଁ?
କହୁଛ ପୁରା ସାଇନିଂ କରୁଥିବ ନା?
ନଗଲେ ଘରେ ବସ୍ତ। ହଉ, ଓକେ।
ସମସ୍ତେ କହିବେ ଯଦି ସାଇନିଂ କରିବ ତାଙ୍କ ମୁଣ୍ଡଟା, ସମସ୍ତେ ତାଙ୍କୁ ଚାହିଁବେ, ଆଉ ମତେ କିଏ ଚାହିଁବେନି।
ହଉ, ଯିବନି ପରା, ଯିବନି। ହଉ, ଠିକ ଅଛି।
ତମେ ବାହାର କରିଦବ ସବୁ ଚୁଟି। ତମ ପୁଅ ପଚାରିଲ, ପୁଅ ଯିବ ପରା।
ପୁଅ।
Yes.
ମୁଁ ସବୁ ଯାକ ଚୁଟି କାଟିଦେବି, ତୁ ମୋ ସହିତ ଯିବୁନୁ କୁଆଡେ? ହେଁ, ଓକେ। କିଏ ମୁଁ ସବୁ ଆଜିରୁ ଗଲା, ଭଲ ଫର୍ମୁଲା ଗୋଟେ ମିଳିଲା, ଚୁଟି ସବୁ ଯାକ କାଟିଦେବି, କିଏ ଯିବନି ମୋ ସହିତ।
ତାକୁ ଯଦି ଆମେ କହିବୁ ତୋର କୋଉଠି କୋଉଠି ମାନସିକ ଅଛି ଚୁଟି ବାହାରିବ, ସେ ପୁରା କାନ୍ଦୁଛି ନା। ଆୟୁ ଆୟୁ ଆୟୁ, ଚୁଟି କାଟିଦବା ତୋର। ଏ ଭିତରେ ହାତ ରଖିଦେଇଛ ନା, ପେଟଟା ଆଉ ଟିକେ ବଢି ଯାଇଛି।
ତୋର ହାତଟା ଅଛି।
ପେଟଟା ତୋର।
ଏ ସିନ୍ ଝିକି ନା।
ओम ओम।
ଛାଡ଼େ।
मुझे माफ करना, ओम साई राम।
ମୋ ପୁଅର। ବାସ୍, ଏମିତି ହେଇଛି। ଛାଡ଼େ।
କୋଉଟା କିଣି ଏଇଟା?
ହଁ, ଏଇ ରିଙ୍ଗଟା।
ଫ୍ରେଣ୍ଡସ୍, ମୋର ଇୟରିଂଟା।
ତୋର କୋଉ ରିଙ୍ଗ?
ଏଗୁଡ଼ା ସବୁ ମୋ ପାଦର ରିଙ୍ଗ। ଦଉନୁ।
ଗୋଡ଼ ଆଙ୍ଗୁଠି ହାତ ଉପରେ ଲଗେଇ ପକଉଛି।
ଏଇଟା ଗୋଡ଼ରେ ପିନ୍ଧା ହଉଛି। ଦେଖନ୍ତୁ ମୋର କେତେ ସାରା ଅଛି ରିଙ୍ଗ।
ମୁଁ ନେଇଯିବି।
ଏଇଟା ଗୋଟେ ଗୋଡ଼ ମୁଦି ନା, ଟୟ ରିଙ୍ଗ ଏଇଟା ଗୋଟେ।
ମୁଁ ନେବି।
ତାପରେ ଏଇଟା ଗୋଟେ। ଆକୁ ବାହାର କରିକି ଦେଖାଉଛି, ଦେଖନ୍ତୁ।
ଏ ପଇସା ଦିଆଯାଇଛି ନା ଫ୍ରି କଷ୍ଟ?
ପଇସା ଦିଆହେଇଯିବ, ଫ୍ରି ନା।
ସେ ଦେଇନଥିଲେ ଫ୍ରିରେ କିଛି?
କିଏ? ତ ଦେଖନ୍ତୁ, ଏଇଟା ଗୋଟେ ରିଙ୍ଗ, ମାନେ ଏଇଟା ପିନ୍ଧିକି ଯେଉଁ ଉପର ପଟକୁ ମୋଡ଼ା ହେଉଛି। କେମିତି ଲାଗୁଛି କହିବେ ରିଙ୍ଗ? ମୋତେ ତ ଏଇ ଟାଇପ୍ର ରିଙ୍ଗ ହିଁ ଭଲ ଲାଗୁଛି। ନେଇକି ପଳେଇ ଆସିଛି, ମିଳୁନି ଏଗୁଡ଼ା ସବୁବେଳେ, ସେଥିପାଇଁ ନେଇକି ପଳେଇ ଆସିଛି କେତେ ସାରା। ଏଇଟା ଗୋଟେ ରିଙ୍ଗ। ତାପରେ ଏଇଟା ତ ମୋତେ ପୁରା ବଢ଼ିଆ ଲାଗୁଛି। ଏଇଟା ମୁଁ ଆଣିଥିଲି ମୋ ମାମା ପାଇଁ ରିଙ୍ଗଟା। ଏଗୁଡ଼ା ସବୁ ଏବେ ଆଣିନି, ଏଇଟା ସବୁ କେବେ କେବେ ଆଣିଥିଲି ଅଛି। ଏଇଟା ମୋ ମାମା ପାଇଁ ଆଣିଥିଲି, କିନ୍ତୁ ମୋତେ ବଢ଼ିଆ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ତ ଏଗୁଡ଼ା ସବୁ
ମୋ ବି ଏଇଟା।
ସେଇଟା ମୋର ପରା।
ସେଟା ପାପାଙ୍କର, ସେଟା ପାପାଙ୍କ ଶ୍ୱଶୁର ଘର ଦେଇଛନ୍ତି।
ଏଇଟା ଖାଲି ଏକ୍ସଚେଞ୍ଜ ହେଲା।
ବାପାଙ୍କର।
ଆଉ ଗୋଟେ ରିଙ୍ଗ ପାପା ଘର କିଣିଲେ, ସେ ଭିଡ଼ିଓରେ ଅଛି ସେଟା। ବୁଝିପାରିଥିବେ କି ନାହିଁ ସମସ୍ତେ। ସେଟା ଯୋଉ ଜ୍ୱାଇଁ ଡାକରା, ମୋ ଭଉଣୀର ବାହାଘର ଅଛି।
ମୋ ପାଖକୁ ଆସିବ ଆଉ।
ମୋ ଭଉଣୀର ବାହାଘର ନା, ତ ସେଥିପାଇଁ ସେଇଟା କିଣା ହେଇଯାଇଛି। ତ ସେଟା ତାଙ୍କର, ତ ସେମାନେ ରଖିଦେଲେ ସେମାନେ।
ଆରେ ଆରେ ଆରେ, ସେଟା ଛିଡ଼ିଯିବ।
କିଣା ହେଇଯାଇଛି ତ ମାମା ପାପା ସେଟା ରଖିଦେଇଛନ୍ତି, ସେଟା ସେତେବେଳେ ହିଁ ଦେବେ। ବାସ୍, ୟାଙ୍କ ସାଇଜ୍ ଜାଣିପାରିବେନି ନା, ୟାଙ୍କ ଫିଙ୍ଗର ପୁରା ବଡ଼ ବଡ଼, ପୁରା ମୋଟା ମୋଟା।
ଦୋକାନରେ ମିଳୁନି।
ଦୋକାନରେ ବି ତାଙ୍କ ସାଇଜ୍ ମିଳୁନି, ସେଥିପାଇଁ ବାପା ମାମା ଆଣିପାରୁନାହାନ୍ତି। କେବେ ବି ଗଲେ, ଆମେ ବି ଯେବେ ବି ଯାଇଛୁ, ରିଙ୍ଗ ଜମା ନଥାଉଛି ସେ ସାଇଜ୍ର। ତ ଆଜି ଥିଲା, ଆମେ ନେଇକି ପଳେଇ ଆସିଲୁ।
ମୋର।
ଆମେ ଆସିଲା ବେଳେ ଆଜି ଗାଁରୁ ହେଇଗଲାଣି 6ଟା ଏମିତି ହେଲା। ସେତେବେଳେ ତ ଦେଖିଲେ ଆମେ ଖାଇଲୁ ଯେଉଁ ଟିଫିନ୍ କ'ଣ କଲୁ। ଆଉ ଏବେ କିଛି ଇଚ୍ଛା ନାହିଁ ଖାଇବା ପାଇଁ, ଆଉ ଏବେ କିଛି ବନେଇବୁନି ବି। କ'ଣ ଟିକେ ରୁଟି ନେଇକି ପଳେଇ ଆସିବେ, ସେଇଟା ଖାଇଦେବୁ। ଇଚ୍ଛା ନାହିଁ, ମୁଁ ବି ଖାଇବିନି, ତାଙ୍କେ ବାପା ପୁଅ ଯାହା ଟିକେ କ'ଣ ଖାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ରଖିବି। ଏଇଟା ମୁଁ କୁଆଡ଼େ ଗଲେ ପିନ୍ଧିବିଲି, ବାପା ନେଇ ଯାଉଛନ୍ତି।
ନାଇଁ, ରଖିଦେ, ଏଇଟା କଣ ଖେଳଣା ଜିନିଷ?
ମୋ ପୁଅ କହୁଛି ମତେ ସେ ଚେନ୍ଟା ଦେଇଦିଅ, ମୁଁ ସେଇଟା ମୁଁ ମୋର ରଖିବି କୋଉଠି, ଆଉ ମୁଁ କେତେବେଳେ କୋଉ ଗାଁ ଗଲେ ପିନ୍ଧିକି ଯିବି, ମାନେ ଯେମିତି ସେଇଟା ଖେଳଣା। ये बच्चा पागल है।
କାଲି କେତେ ମାଡ଼ ଖାଇଛୁ କହିଦେ।
ତ ଠିକ ଅଛି, ତ ଆମେ ଏବେ ଯାଉଛୁ, ସେ କ'ଣ ନେଇକି ଆସିଲେ ଖାଇବୁ, ଯାହା ବି କରିବୁ ଖିଆପିଆ ହବ।
ବହୁତ ସାରା ପିଠା। ଛାଡ଼େ।
ତ ଏବେ ବି ଦିନ ସାରା ପୁରା ଏମିତି ପିନ୍ଧିକି ପୁରା ବିରକ୍ତ ଲାଗିଲାଣି। ତ ସେଥିପାଇଁ ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ।
ହ୍ୟାଲୋ।
Bye bye.